ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ।
ଆଜି ଯେତେବେଳେ ମିଟିଂ ହେଲା ଡକ୍ଟରଙ୍କ ସହିତ, ଯେଉଁମାନେ ଚିକିତ୍ସାରେ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ ସୂଚନା ଦେଲେ?
ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ।
ତାଙ୍କ ସ୍ୱାସ୍ଥ୍ୟ ଏଇ ଏମ୍ସରେ ରହିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ, ପୁଣି ସୁସ୍ଥ ଅବସ୍ଥାକୁ ଫେରି ଆସିବ ବୋଲି କିଛି ଅଛି ବୋଲି କହିଲେ କି ଡାକ୍ତର?
ସେଟା ଗଡ଼୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
ନାଇଁ, ଡକ୍ଟର କିଛି ପରାମର୍ଶ ଦେଲେ କି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ,
ଅଲଗା ଜାଗାକୁ ନିଆଯିବ କି କ'ଣ କିଛି କହୁଛନ୍ତି?
ମୁଁ ଚାହିଁଲେ ନେଇପାର ଏମିତି କହିଲେ।
ମୁମ୍ବାଇ ଅନ୍ୟ? ଆଜ୍ଞା, କେଉଁଠିକୁ ଯିବା ପାଇଁ ପରାମର୍ଶ ଦେଲେ, କେଉଁ ହସ୍ପିଟାଲକୁ?
ନା, ସେମିତି କିଛି କହିନାହାନ୍ତି।
ଆଜ୍ଞା,
ଆପଣଙ୍କ ଇଚ୍ଛା, ଯେଉଁଠିକୁ ବି ନେଇପାର ଏମିତି କହିଲେ।
ହଁ, ନାଇଁ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ କି ମୁମ୍ବାଇ ଏମ୍ସ କି ଅନ୍ୟ କେଉଁ?
ଯେଉଁଠିକୁ ବି ନେଇପାରନ୍ତୁ ଆପଣ ଏମିତି କହିଲେ।
ହଁ,
ଆଉ ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ମ୍ୟାଡ଼ାମ୍, କେବେଠୁ ଆଡ଼ମିଟ୍ ହେଇଥିଲେ ହ୍ୟୁମାନ ହସ୍ପିଟାଲ କଟକ
12 ତାରିଖରେ।
12 ତାରିଖ ସେଠି କ'ଣ କ'ଣ ସମସ୍ୟା ହେଲା, ଏଇଠିକୁ ଅଣାଗଲା, ଏବେ କେମିତି ସିଚୁଏସନ୍ କ'ଣ?
ସେଠି ବି ଯେଉଁ ସିଚୁଏସନ୍ ଥିଲା, ସେଇଠି ଡାୟାଲିସିସ୍ କରିବା ଲାଗି ବି କହିଥିଲେ, ବଟ୍ ମୁଁ ନିଜେ ନେଇକି ଆସିଲି। ବୋଉ ସାଥିରେ କଥା ହେଲି, ମୋ ବୋଉ ବି ମୋ ସାଥିରେ ଅଛି। କଥା ହେଇକି ଦୁଇ ଶାଶୁ ବୋହୂ ଏଇ ଏମ୍ସ ହସ୍ପିଟାଲକୁ ଆଣିଲୁ।
ଗତକାଲିଠୁ ଟ୍ରିଟମେଣ୍ଟ ଚାଲିଛି, କିଛି ବି ଇମ୍ପ୍ରୁଭ୍ ହେଉନି ମ୍ୟାଡ଼ାମ୍?
ହଁ। ନା।
ଆପଣ ମନରେ କ'ଣ ଭାବୁଛନ୍ତି, ଏଇଠୁ ନେଇଯିବେ ବାହାରକୁ, ବାହାର ରାଜ୍ୟକୁ?
ମୁଁ ଦେଖିବି, ଡକ୍ଟର କିଛି ଟାଇମ୍ ଦେଇଛନ୍ତି, ସେ ଟାଇମ୍ ପରେ ମୁଁ ବାହାରକୁ ନେବା ଲାଗି ଭାବିଛି।
କିଛି ସହାୟତା ଦରକାର ଆପଣଙ୍କୁ?
ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ସହାୟତା ଦେଲେ ମୋ ଲାଗି ଉପକାର ହୁଅନ୍ତା। ମୋର ଗୋଟେ ବୋଲି ପୁଅ, ଆଉ ମୋର କେହି ନାହିଁ, ସେଥିପାଇଁ।
ସିଏମକୁ ହଉ କିମ୍ବା ଡିପାର୍ଟମେଣ୍ଟର କଲଚରାଲ।
ବର୍ତ୍ତମାନ ମେଡ଼ିସିନ ଆଇସିୟୁରେ ଅଛନ୍ତି, ଡକ୍ଟର ଶ୍ରୀକାନ୍ତଙ୍କ ଅଣ୍ଡରରେ ଅଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆପଣ ଦେଖିଥିଲେ ଯେମିତି ମାଉସୀ କାନ୍ଦୁଥିଲେ, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ 72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ, ତାପରେ ଯାହା ଡିସିସନ୍ ନିଆହେବ।
ସାର୍, ଗତକାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଇମ୍ପ୍ରୁଭ୍ ହେଇନି ହ୍ୟୁମାନଙ୍କର?
ଆଉ ହ୍ୟୁମାନ
ନାଇଁ, ଯେତେବେଳେ ସିଏ ରିସିଭ୍ ହେଇଥିଲେ ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି, ଭେଣ୍ଟିଲେଟରରେ ସେ ଅଛନ୍ତି।
72 ଘଣ୍ଟା ପରେ ଜଣାପଡ଼ିବ କଣ୍ଡିସନ କ'ଣ, କିଛି ପରିବର୍ତ୍ତନ ଆସୁଛି ନା ନାହିଁ, ନା 72 ଘଣ୍ଟା ହିଁ ଗୁରୁତ୍ୱପୂର୍ଣ୍ଣ କହିପାରିବା?
ଇନିସିଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଜଷ୍ଟ ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍ ଡିସିସନ୍ ନିଆ।
ନାଇଁ ଡକ୍ଟର, କୁହନ୍ତୁ,
ମିଟିଂରେ ଦିଲ୍ଲୀ ଏମ୍ସକୁ ନେବା ପାଇଁ କିମ୍ବା
ନିଆଯିବ କି?
ଆପଣ ହ୍ୟୁମାନ ସାଗରଙ୍କୁ କେବେଠୁ ଟ୍ରିଟମେଣ୍ଟ କରୁଥିଲେ ଆଉ କ'ଣ ଟ୍ରିଟମେଣ୍ଟ କରୁଥିଲେ ଆପଣ?
ନାଇଁ, ସେ ବିଷୟରେ ମୁଁ ଏବେ କିଛି ମନ୍ତବ୍ୟ ଦେଇପାରିବିନି।
ହଁ।
ବର୍ତ୍ତମାନ ତାଙ୍କ କଣ୍ଡିସନ୍ ଖରାପ ଅଛି, ସେ ବିଷୟରେ ଆମେ ଟିକେ ବେଶୀ ଫୋକସ୍ କରୁଛୁ, ତାଙ୍କୁ କେମିତି ଭଲ କରିବା ସେ ବିଷୟରେ ଆମେ ଚିନ୍ତା କରୁଛୁ।
ଦିଲ୍ଲୀ ଏମ୍ସକୁ ନେବାର ଯେଉଁ କଥା ଉଠୁଛି, ଆପଣ ଆଜି ମିଟିଂରେ ମଧ୍ୟ ଥିଲେ, ସେମିତି କିଛି ଏୟାର ଆମ୍ବୁଲାନ୍ସରେ ନିଆଯିବ କି, ସେଇ କଣ୍ଡିସନରେ ଅଛନ୍ତି ନା ନାହିଁ?
ହଁ, ଯେମିତି ଶୁଣୁଥିଲେ ମାଉସୀ ଆଉ ତାଙ୍କର ଶ୍ରେୟା ଯେମିତି କହୁଥିଲେ, ଯଦି ଏଠି କିଛି ଇମ୍ପ୍ରୁଭ୍ ନହେବ, ତାହେଲେ ଯଦି ସେମାନଙ୍କ ଫ୍ୟାମିଲି ଚାହିଁବେ କି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳିବ, ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ନେବେ ବୋଲି ସେମାନେ ପ୍ଲାନ୍ କରୁଛନ୍ତି। ବଟ୍ ଏବେ ସୁଦ୍ଧା କଣ୍ଡିସନ୍ ଠିକ୍ ନାହିଁ, ତାଙ୍କୁ ଏୟାର ଆମ୍ବୁଲାନ୍ସ ନେଲେ ତାଙ୍କର ସବୁ ଭାଇଟାଲ୍ ଷ୍ଟେବୁଲ୍ ନାହିଁ, ଷ୍ଟେବୁଲ୍ ହେଲା ପରେ ଯାହା କରା।